ଗଞ୍ଜାମ ଜିଲ୍ଲାରେ ବେଆଇନ ଦେଶୀ ମଦ କାରବାର ଏବଂ ଏଥିରେ ମାରାତ୍ମକ ୟୁରିଆ ସାରର ବ୍ୟବହାରକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସୂଚନା ଅନୁଯାୟୀ, ଜିଲ୍ଲାରେ ଦିନକୁ ଦିନ ବେଆଇନ ମଦ ଭାଟିଗୁଡ଼ିକର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅଧିକ ଲାଭ ଆଶାରେ ଭାଟି ମାଲିକମାନେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ କେବଳ ମହୁଲରେ ଦେଶୀ ମଦ ପ୍ରସ୍ତୁତ କରିବା କଥା, ହେଲେ ଏଠାରେ ମଦକୁ କଡ଼ା କରିବା ପାଇଁ ରାସାୟନିକ ୟୁରିଆ ସାର ବ୍ୟବହାର କରାଯାଉଛି। ଚାଷ ଜମିରେ ବ୍ୟବହାର ହେଉଥିବା ଏହି ସାର ମାଧ୍ୟମରେ ପ୍ରସ୍ତୁତ ବିଷାକ୍ତ ମଦ ପିଇବା ଦ୍ୱାରା ଲୋକଙ୍କ ଆଖି, କିଡନୀ ଏବଂ ହୃତ୍ପିଣ୍ଡ ଉପରେ ଗୁରୁତର ପ୍ରଭାବ ପଡୁଛି। ଏପରିକି ଏହି ବିଷାକ୍ତ ମଦ ସେବନ ଯୋଗୁଁ କିଛି ଜନସାଧାରଣଙ୍କ ଜୀବନ ମଧ୍ୟ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏହି ପ୍ରାଣଘାତୀ କାରବାର ବିରୁଦ୍ଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ବି ଦଣ୍ଡପାଣି ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବୁଗୁଡ଼ା ଥାନା ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୁଗୁଡ଼ା ବ୍ଲକର ଲକ୍ଷ୍ମୀପୁର, କରଚୁଲି ଏବଂ ପାଙ୍ଗିଡି ଅଞ୍ଚଳରେ ଚାଲିଥିବା ମଦ ଭାଟିଗୁଡ଼ିକ ଉପରେ ତୁରନ୍ତ ଚଢ଼ାଉ କରିବା ସହ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରିବାକୁ ଦାବି ହୋଇଛି। ଏଥିସହ ନିୟମ ଅନୁସାରେ ମଦ ତିଆରି ନ କଲେ କିମ୍ବା ୟୁରିଆ ବ୍ୟବହାର କଲେ ଭାଟିଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଦଳ ଦାବି କରିଛି। ଏହି ସମ୍ପର୍କରେ ବାରମ୍ବାର ଅବକାରୀ ବିଭାଗକୁ ଜଣାଯାଇଥିଲେ ମଧ୍ୟ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଜିଲ୍ଲା ସଭାପତି ଅଭିଯୋଗ କରିଛନ୍ତି।
ଦେଶୀ ମଦ ଭାଟି ବୁଗୁଡ଼ା ପୋଲିସ ଷ୍ଟେସନ ଅଣ୍ଡରରେ ଅଛି। ଲକ୍ଷ୍ମୀପୁର, କରଚୁଲି, ପାଙ୍ଗିଡ଼ି ଏସବୁରେ ସରକାରଙ୍କର ନିୟମ ଅଛି, ମହୁଲରୁ ଦେଶୀ ମଦ ତିଆରି ହେବା କଥା। ଏଥିରେ ଇଜି ଫର୍ମେଣ୍ଟେସନ୍ ପାଇଁ ବା ଡିକମ୍ପୋଜିସନ୍ ପାଇଁ ୟୁରିଆ ଆମୋନିୟମ୍ ସାର ପ୍ରୟୋଗ କରାହେଉଛି ଏବଂ ମାର୍କେଟକୁ ଗଲା ପରେ ଲୋକଙ୍କର ଆଖି, କିଡ଼ନୀ, ଲିଭର ସବୁ ଖରାପ ହେଉଛି। ଆ ବିରୁଦ୍ଧରେ ଆମର ଜିଲ୍ଲା ସାରା ସବୁ ଥାନାରେ ଦିଆହେଇଛି ଏଫଆଇଆର୍। ୟାକୁ ପ୍ରପର ଇନଭେଷ୍ଟିଗେସନ୍ କରାଯିବ। ଯଦି ସେମାନେ ଇନଭେଷ୍ଟିଗେସନ୍ ଠିକ୍ ବାଟରେ ନ କରିବେ, ଆମର ସବ୍ କଲେକ୍ଟର ଅଫିସ୍ ପାଖରେ ଧାରଣା ଦିଆହେବ, କଲେକ୍ଟର ଅଫିସରେ ଧାରଣା ଦିଆହେବ, ରାଜ୍ୟପାଳଙ୍କ ପାଖରେ ଧାରଣା ଦିଆହେବ। ଏ ସଂଗ୍ରାମ ଚାଲିବ। ଏକ୍ସାଇଜ୍ ସବୁବେଳେ ଦିଆହେଇଛି, ସେମାନେ ଭଲ ରୂପେ କାମ କରୁନାହାନ୍ତି। ଏଇଟା ଜୀବିକା, ସେଟା ଲାଇଫ୍ ଥ୍ରେଟ୍ ରହୁଛି ମଣିଷଙ୍କ ଉପରେ। ଥାନାର ବି କର୍ତ୍ତବ୍ୟ ରହିଛି, ତେଣୁ ଥାନା ବି ଦିଆହେବ। ସେଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଜଣାରେ ଏସବୁ ହେଉଛି।
ଯଦି ଆଗାମୀ ଦିନରେ ଏହି ମାରାତ୍ମକ ୟୁରିଆ ମିଶ୍ରିତ ମଦ ପ୍ରସ୍ତୁତ ଉପରେ ରୋକ ନ ଲଗାଯାଏ, ତେବେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।